ଫ୍ରେଣ୍ଡସ୍, ଆପଣଙ୍କର ତନ୍ତ୍ରୋକ୍ତ ଜଗତର ସବୁଠାରୁ ଅଦ୍ଭୁତ ଏବଂ ବିସ୍ମୟ ସମ୍ମୋହିନୀ ମହାମନ୍ତ୍ରକୁ ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ମନ ମଧ୍ୟରେ ରଖିକରି ଏହି ଅଦ୍ଭୁତ ସମ୍ମୋହିନୀ ମହାମନ୍ତ୍ରକୁ ମାତ୍ର ଆପଣ ଗୋଟେ ଥର ଉଚ୍ଚାରଣ କରିନେଉଛନ୍ତି, ତେବେ ସେହି ନାରୀ ବା ପୁରୁଷ ଆପଣଙ୍କର ସେଇ କ୍ଷଣିରେ ବଶ୍ୟତା ସ୍ୱୀକାର କରିଥାନ୍ତି ଏବଂ ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିଥାନ୍ତି। ଯଦି କୌଣସି ନାରୀ ଆପଣଙ୍କର ପାଖ ପଶୁନାହିଁ, ଆପଣଙ୍କର ତାଙ୍କ ପ୍ରତି ସ୍ନେହ ପ୍ରେମ ରହୁଛି, ମାତ୍ର ଯଦି ସେ ପ୍ରତିବଦଳରେ ଆପଣଙ୍କୁ ସ୍ନେହ ପ୍ରେମ ଦଉନାହାନ୍ତି, ଆପଣ ଏଇ ସମ୍ମୋହିନୀ ମହାମନ୍ତ୍ରକୁ ମାତ୍ର ଗୋଟେ ଥର ଉଚ୍ଚାରଣ କରନ୍ତୁ, ସେହି ନାରୀର ସ୍ନେହ ପ୍ରେମ ଆପଣଙ୍କୁ ତତ୍କାଳ ମିଳିବା ପାଇଁ ଲାଗିବ। କିମ୍ବା ଯଦି କୌଣସି ପୁରୁଷ ବନ୍ଧୁଙ୍କ ପାଖରେ ଆପଣଙ୍କର ସେଇଭଳି ବିଶେଷ କାର୍ଯ୍ୟ ପଡ଼ିକି ରହିଛି, ଯାହାକି ତାଙ୍କ ବ୍ୟତିରେକେ ଆଉ କାହା ମାଧ୍ୟମରେ ସମ୍ଭବ ନୁହେଁ, ତେବେ ସେହି ପୁରୁଷ ବନ୍ଧୁକୁ ଯଦି ଆପଣମାନେ ଏହି ତନ୍ତ୍ରୋକ୍ତ ସମ୍ମୋହିନୀ ମହାବିଦ୍ୟାରେ ସାମିଲ କରନ୍ତି, ତେବେ ସେ ତତ୍କାଳ ଆପଣଙ୍କର ସେହି କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରିବେ। ଆପଣମାନେ ଏହି ଅଦ୍ଭୁତ ତନ୍ତ୍ରୋକ୍ତ ସମ୍ମୋହନ ମହାମନ୍ତ୍ରକୁ ନେଇକରି ଜୀବନରେ ଅନେକ ଅଗ୍ରଗତି କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଧିକ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏଇ ଅଦ୍ଭୁତ ଚମତ୍କାରୀ ତନ୍ତ୍ରୋକ୍ତ ସମ୍ମୋହନ ମହାମନ୍ତ୍ର, ଯାହାକୁ କି ମାତ୍ର ଆପଣ ଗୋଟିଏ ଥର ଉଚ୍ଚାରଣରେ ଯେକୌଣସି ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ମାତ୍ର ଗୋଟେ ଥରରେ ଏଭଳି ଅଦ୍ଭୁତପୂର୍ବ ସଫଳତା ପ୍ରଦାନ କରୁଥିବା ଏହା ହିଁ ଏକମାତ୍ର ସମ୍ମୋହିନୀ ମହାମନ୍ତ୍ର, ଯାହାକି ସ୍ୱୟଂସିଦ୍ଧ, ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ସଠିକ ବିଧି ମତେ ହିଁ ଏହାକୁ ଗୋଟେ ଥର ଉଚ୍ଚାରଣ କରିବା ପାଇଁ ଅଛି, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣୁଥାନ୍ତୁ, ଯାହାଦ୍ୱାରା କି ଆପଣ ଯଦି କୌଣସି ନାରୀଙ୍କୁ ନେଇକରି ସେଭଳି ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ଆପଣ ତାଙ୍କୁ ଗଭୀର ଭାବରେ ଭଲ ପାଉଛନ୍ତି, ମାତ୍ର ସେ ଭଲ ପାଇବାର ପ୍ରତିଦାନ ତାଙ୍କଠାରୁ ମିଳୁନାହିଁ, ସେ ଆପଣଙ୍କ ପାଖ ପଶିବା ତ ଦୂରର କଥା, ଯଦି ଆପଣଙ୍କୁ ସେ ଆଡ଼ ଆଖିରେ ମଧ୍ୟ ଚାହୁଁନଥାନ୍ତି, ଦେଖିବେ ଚମତ୍କାର ହିଁ ସଂଗଠିତ ହେବ। ସେହି ନାରୀ ଆପଣଙ୍କ ପାଇଁ ଦିନ ରାତି ଛଟପଟ ହେବ, ଆପଣଙ୍କର ପ୍ରେମର ଦାସୀ ପାଲଟିବ। ଆପଣ ତାକୁ ଯାହା ମଧ୍ୟ କହିବେ, ସେ ସେଥିରୁ ବିରତ ହେବ ନାହିଁ। ସେ ଯେଉଁଭଳି କାଟର ସ୍ତ୍ରୀ ହୋଇଥାଉ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମର ପାତ୍ରୀ ହେବା ପାଇଁ ଲାଗିବ। ଅଥବା ଯଦି କୌଣସି ପୁରୁଷ ବନ୍ଧୁଙ୍କ ପାଖରେ ଆପଣଙ୍କର ସେଭଳି ବିଶେଷ କିଛି କାର୍ଯ୍ୟ ରହୁଛି ଏବଂ ସେଇ ପୁରୁଷ ବନ୍ଧୁଟି ଆପଣଙ୍କର ଫରରେ ନାହାନ୍ତି, ଆପଣ ତାଙ୍କୁ ଯାହା ମଧ୍ୟ କହିଲା ବେଳକୁ ଯଦି ସେ ସେଥିରୁ ଅମାନ୍ୟ ହୋଇଯାଉଥାନ୍ତି, ଆପଣଙ୍କର କାର୍ଯ୍ୟଟିକୁ କରୁନଥାନ୍ତି, ଦେଖିବେ ଏ ଚମତ୍କାରୀ ସମ୍ମୋହିନୀ ମହାମନ୍ତ୍ରକୁ ମାତ୍ର ଗୋଟେ ଥର ଉଚ୍ଚାରଣ କରନ୍ତୁ, ତାଙ୍କୁ ମନ ମଧ୍ୟ ରଖିକରି, ସେହି ପୁରୁଷ ବନ୍ଧୁଟି ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ଆପଣଙ୍କର ଚାକିରି କର୍ମବୃତ୍ତିର ଉନ୍ନତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବା ପାଇଁ ହୋଇଥାଉ, କିମ୍ବା ଆପଣଙ୍କର ସାମାଜିକ ସାଂସ୍କୃତିକ କ୍ଷେତ୍ରର କୌଣସି ମଧ୍ୟ କାର୍ଯ୍ୟକୁ ସୁଚାରୁ ରୂପରେ ନିଭାଇବା ପାଇଁ ଯଦି କୌଣସି ପୁରୁଷ ବନ୍ଧୁ କିମ୍ବା ନାରୀ ବାନ୍ଧବୀଙ୍କର ସାହଚର୍ଯ୍ୟ ଏକାନ୍ତ ଆବଶ୍ୟକ ହେଉଥାଏ, ତେବେ ଏହି ସମ୍ମୋହିନୀ ମହାମନ୍ତ୍ର ଜରିଆରେ ହିଁ ଆପଣ ତାଙ୍କୁ ନିଜର କରିକିରି ଆପଣଙ୍କର କାର୍ଯ୍ୟକୁ ହାସଲ କରିପାରିବେ। ଏହି ତନ୍ତ୍ରୋକ୍ତ ସମ୍ମୋହିନୀ ମହାମନ୍ତ୍ରର ଯେଉଁ ଅଦ୍ଭୁତ ତନ୍ତ୍ରୋକ୍ତ ସମ୍ମୋହନ ପ୍ରକ୍ରିୟା, ଏହାକୁ କେବଳ ଗୋଟେ ଥର ବୁଝିଯିବାର ଅଛି। ଏହାର ସଠିକ ପ୍ରୟୋଗ ବିଧାନ କିଭଳି? ଆପଣମାନେ ଏହି ପ୍ରୟୋଗକୁ ସଠିକ ଭାବରେ ନିଭାଇବା ପାଇଁ ହେଲେ ଯାହା ଆପଣଙ୍କୁ ନ୍ୟୁନତମ ସାମଗ୍ରୀ ଆବଶ୍ୟକ, ଯାହାକି ଆପଣଙ୍କର ସମସ୍ତଙ୍କ ଘରେ ଅଛି, ତାହା ହେଉଛି ଚିନି। ଚୁଟକିଏ କିମ୍ବା 2 ଚୁଟକିଏ ଚିନିକୁ ଆପଣଙ୍କ କାଗଜ ପୁଟୁଳାରେ ହିଁ ଆଣିବେ। ମାତ୍ର ମନେ ରଖିବାର ଅଛି, ସେ ଚିନି ଯେଭଳି ଅଇଁଠା ହୋଇନଥିବ। ଏଇଭଳି ଅଇଁଠା ନ ହୋଇଥିବା କିଛି ଚିନିକୁ ଆପଣ କାଗଜ ପୁଟୁଳାରେ ସଂଗ୍ରହ କରିବେ ଏବଂ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ରାତ୍ର ସମୟରେ, ଯେତେବେଳେ ନିଶାର୍ଦ୍ଧ ହେଉଛି, ସମସ୍ତେ ଶୟନରେ ବ୍ୟସ୍ତ ଅଛନ୍ତି, ଆପଣଙ୍କର ପାଖ ପରିବେଶ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ସ୍ନିଗ୍ଧ ପରିବେଶରେ ଭରିଛି, କୋଳାହଳମୟ ଆଦୌ ନାହିଁ, ଆପଣ ଏଇଭଳି ଏକ ମୁହୂର୍ତ୍ତରେ ପୂର୍ବ ଦିଗ ମୁଖା ହୋଇକରି ଏକ ଆସନ ପକେଇକରି ବସିବେ। ତେବେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇଥିବେ। ଯଦି ସ୍ନାନ ନିହାତି ଆପଣମାନେ ନ କରିପାରିବେ ନିଶାର୍ଦ୍ଧରେ, ତେବେ ଅନ୍ତତଃ ଗୋଡ଼ ହାତ ମୁଖକୁ ଧୋଇକରି ଆପଣ ପୂର୍ବ ଦିଗ ମୁଖା ହେଇକରି ନିଜର ରୁମ୍ ମଧ୍ୟରେ ଏକ ଆସନ ପକେଇକି ବସିବେ ଏବଂ ଆପଣଙ୍କ ପାଖରେ ଏଇ କାଗଜ ପୁଟୁଳାରେ ଏଇ ଚିନି ଆପଣଙ୍କ ଥିବ, ଯାହାକି ଅଇଁଠା ହୋଇନଥିବ। ଏଇଭଳି ଭାବରେ ଆପଣ ପ୍ରାରମ୍ଭିକ ପ୍ରସ୍ତୁତ କରିସାରିଲା ପରେ ସେଇ ରୁମ୍ ମଧ୍ୟରେ ଏକ ଧୂପବତୀ ଅଗରବତୀକି ଲଗେଇ ଦିଅନ୍ତୁ, ଯାହାକି ଏକ ଆଧ୍ୟାତ୍ମମୟ ପରିବେଶ ହେଇଯିବ ଏବଂ ଏହି ବଶୀକରଣ କ୍ରିୟାରେ ଆପଣଙ୍କର ମାନସିକ ଏକାଗ୍ରତା ବଜାୟ ରହିବ, ଯାହାଦ୍ୱାରା ଆପଣ ଏଇ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ରିୟାକୁ ଗୋଟେ ଥର ସଫଳ କରିବେ। ଆପଣଙ୍କ ଯେକୌଣସି କ୍ରିୟାକଳାପରେ ଯଦି ଆପଣଙ୍କର ସେଭଳି ମନୋନିବେଶ ନ ଘଟିଲା, ତେବେ ଆପଣଙ୍କର ସେଇ କ୍ରିୟାକଳାପରେ ବିଘ୍ନତା ଆସିଥାଏ।
ଅତଏବ ଏଭଳି ଏକ ବାତାବରଣ ସେଠି ସୃଷ୍ଟି କରିନିଅନ୍ତୁ, ଯାଦ୍ୱାରା କି ଆପଣଙ୍କର ମନୋନିବେଶ, ଏକାଗ୍ରତା ଏହି କ୍ରିୟା ପ୍ରତି ବଜାଇ ରହିବ ଏବଂ ଆପଣଙ୍କର ଏହି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ରିୟାରେ ଆପଣମାନେ ଗୋଟେ ଥରରେ ହିଁ ସଫଳ ହେବେ। ଏଇଭଳି ଏକ ପ୍ରାକୃତିକ ଆଧ୍ୟାତ୍ମିକମୟ ପରିବେଶ ଆପଣ ସେଇ ଗୃହ ଭିତରେ ସୃଷ୍ଟି କରନ୍ତୁ ଏବଂ ଏକ ଆସନ ପକେଇକରି ପୂର୍ବ ଦିଗ ମୁଖା ହୋଇକରି ଆପଣମାନେ ସେଇଠି ବସନ୍ତୁ। ଏଇଭଳି ଭାବରେ ଆପଣ ସେଠାରେ ବସି ସାରିଲା ପରେ ସମ୍ପୃକ୍ତ ନାରୀ ବା ପୁରୁଷ, ଯାହାଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କୁ ଗଭୀର ଭାବରେ ଚିନ୍ତା କରନ୍ତୁ। ତାଙ୍କ ସହ ଯେଉଁ ସୁଖଦ ମୁହୂର୍ତ୍ତ ସବୁ ଘଟିଛି, ସେହି ମୁହୂର୍ତ୍ତର କାଳ୍ପନିକ ଚିତ୍ର ନିଜର ମାନସ ମଧ୍ୟକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେହି ନାରୀ ବା ପୁରୁଷ ଆପଣଙ୍କ ପାଖରେ ଅପରିଚିତ ଅଛନ୍ତି, ଅଜ୍ଞାତ ଅଛନ୍ତି, ତାଙ୍କ ସହ କୌଣସି ସୁଖଦ ମୁହୂର୍ତ୍ତ ଆଜି ପର୍ଯ୍ୟନ୍ତ ଘଟିନାହିଁ, ତେବେ କାଳ୍ପନିକ ସ୍ତରରେ ତାଙ୍କର ହସ ହସ ମୁଖର ଚେହେରାକୁ ଆପଣଙ୍କ ନିଜର ମନ ମଧ୍ୟକୁ ଆଣନ୍ତୁ। ଏଇଭଳି ଭାବରେ ତାଙ୍କୁ ଗଭୀର ଭାବରେ ଚିନ୍ତା କରିସାରିଲା ପରେ ଯେତେବେଳେ ଆପଣଙ୍କୁ ଲାଗିବ କି ସେ ଆପଣଙ୍କର ପାଖାପାଖି ଅଛନ୍ତି, ସେତିବେଳେ ଆପଣ ଏଇ ଯେଉଁ କ୍ଷୁଦ୍ର ମହାମନ୍ତ୍ର କହୁଛି, ଏଇ ମନ୍ତ୍ରକୁ ମାତ୍ର ସେଇଠି ଗୋଟେ ଥର ଉଚ୍ଚାରଣ କରିବେ। ତେବେ ଏ ସମସ୍ତ କ୍ରିୟା କଲା ପୂର୍ବରୁ ଆପଣଙ୍କ ସେ ଯେଉଁ ଚିନିଟିକୁ ଆଣିଥିଲେ, ସେ ଚିନିଟିକୁ ଆପଣଙ୍କ ଦକ୍ଷିଣ ହସ୍ତ ପାପୁଲିରେ ମୁଠେଇ ଧରିକିରି ବାମ ଛାତିରେ ଯେଉଁଠି ଆପଣଙ୍କର ହୃଦୟ ଅଂଶ ଅଛି, ତାରି ଉପରେ ହିଁ ଦକ୍ଷିଣ ହସ୍ତ ଯେଉଁଥିରେ କି ଆପଣଙ୍କର ଏଇ ଚିନିର ପୁଡ଼ିଆଟି ଅଛି, ତାକୁ ରଖିକିରି ହିଁ ଆପଣଙ୍କର କ୍ରିୟାକଳାପ କରିବା ପାଇଁ ପଡ଼ିବ। ଅର୍ଥାତ୍ ବାମ ଛାତି ଉପରେ ଆପଣଙ୍କର ଦକ୍ଷିଣ ହସ୍ତ ମୁଠାକୁ ରଖିକିରି ତାଙ୍କୁ ଗଭୀର ଭାବରେ ଚିନ୍ତା କରିବେ ଏବଂ ଯେତେବେଳେ ତାଙ୍କର ମାନସ ଚିତ୍ର ଆପଣଙ୍କର ଅନ୍ତର୍ଚକ୍ଷୁରେ ସୁସ୍ପଷ୍ଟ ହେଉଛି, ସେତିବେଳେ ହିଁ ଏଇ ସମ୍ମୋହିନୀ ମହାମନ୍ତ୍ରକୁ ଗୋଟେ ଥର ଉଚ୍ଚାରଣ କରିବେ ଏବଂ ଗୋଟେ ଥର ଉଚ୍ଚାରଣ କରିସାରିଲା ପରେ ସେହି କାଗଜ ପୁଡ଼ିଆଟିକୁ ଆପଣଙ୍କ ସାମ୍ନାରେ ଯେଉଁ ଧୂପବତୀ, ଅଗରବତୀ ଜଳୁଛି, ତା ଉପରେ ଆପଣ ତିନିଥର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇ ଦେବେ ଏବଂ ବୁଲେଇ ସାରିଲା ପରେ ସେ କାଗଜ ପୁଡ଼ିଆଟିକୁ ନେଇକରି ଆପଣଙ୍କ ତକିଆ ତଳେ ରଖିକରି ରାତ୍ରରେ ଶୟନ କରିବେ। ଏବଂ ତା ପରଦିନ ପ୍ରଭାତରୁ ଆପଣ ଚପଲ ନ ପିନ୍ଧି, ମୁହଁ ନ ଧୋଇ, ଦାନ୍ତ ନ ଘଷିକରି ଏହି ପୁଡ଼ିଆଟିକୁ ନେଇକରି ଆପଣଙ୍କ ପାଖରେ ଥିବା କୌଣସି ଗଛ ମୂଳେ ପୋତି ଦେଇ ଆସିବେ। ତେବେ ମନେ ରଖିବା ଉଚିତ, ଯେଭଳି କଣ୍ଟକିତ ଗଛ ନ ହୋଇଥିବ। ଯଦି ଆପଣଙ୍କର ଗୃହ ପାଖରେ ଅଶ୍ୱତ୍ଥ ଗଛ, ଯାହାକି ପିପଳ ଗଛ କିମ୍ବା ବର ଗଛ ଥାଏ, ଯଦି ଏହା ମୂଳରେ ଆପଣମାନେ ପୋତି ଦେଉଛନ୍ତି ତ ସର୍ବାଦୌ ଭଲ ହେବ। ଅନ୍ୟଥା ଯେକୌଣସି ପୁଷ୍ପିତ ଗଛ ମୂଳେ ପୋତି ଦେଇ ଆସିବେ, ଯାହାକି କଣ୍ଟକ ଯୁକ୍ତ ନଥିବ। ତେବେ ସେ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି ଗୋଟେ ଥର ଉଚ୍ଚାରଣ କରିବେ, ମନ୍ତ୍ରଟିକୁ ଏଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଖୁବ୍ ସରଳ ଏବଂ ସୁସ୍ପଷ୍ଟ ମଧ୍ୟ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ହ୍ରିଂ ମୋହେ ମୋହ ବସୟ। ମୁଁ ଆଉଥରେ କହିଦେଉଛି, ଓಂ ହ୍ରିଂ ମୋହେ ମୋହ ବସୟ। ମୁଁ ବନାନ ଡାକି ଦେଉଛି। ହ୍ରିଂ, ହ ର ଫଳା ଦୀର୍ଘିକାର ଅନୁସ୍ୱାର, ମୋହେ, ମ ଓକାର ହ ଏକାର ମୋହେ, ମୋହ, ମ ଓକାର ହ, ବସୟ, ବ ତାଲବେଶ ଅନ୍ତସ୍ତୟ ୟ। ଏଇଭଳି ମନ୍ତ୍ରଟି ରହିବ, ଓಂ ହ୍ରିଂ ମୋହେ ମୋହ ବସୟ, ଯାହାକି ଖୁବ୍ ଶକ୍ତିଶାଳୀ, ପ୍ରଚଣ୍ଡ, ସ୍ୱୟଂସିଦ୍ଧ। ମାତ୍ର ଗୋଟେ ଥର ଉଚ୍ଚାରଣରେ ହିଁ ଏହା ଅଦ୍ଭୁତ କ୍ରିୟା ପ୍ରଦର୍ଶନ କରିଥାଏ। ଏଇଭଳି ଭାବରେ ଆପଣ ଏହି ବଶୀକରଣ କ୍ରିୟାର ସାହାଯ୍ୟ ନିଅନ୍ତୁ। ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରନ୍ତୁ ଏବଂ ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ସଫଳ କରନ୍ତୁ। ଆପଣଙ୍କର ପ୍ରେମ ପ୍ରଣୟ ହେଉ, ଚାକିରି ବୃତ୍ତିର ଉନ୍ନତି ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେଉ, ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ହେଉ କିମ୍ବା ପରିବାର ମଧ୍ୟରେ ଆପଣଙ୍କର ଶ୍ରେଷ୍ଠ ସ୍ଥାନ ବଜାୟ ରଖିବା ପାଇଁ ହେଉ, ଏହାକୁ ଆପଣଙ୍କର ଇଚ୍ଛା ମତେ ବ୍ୟବହାର କରିକିରି ଜୀବନରେ ଅନେକ ସଫଳତା ଲାଭ କରନ୍ତୁ। ଏହା ହିଁ ଭିଡ଼ିଓର ଉଦ୍ଦେଶ୍ୟ। ଆପଣମାନେ ଭିଡ଼ିଓଟିକୁ ନିଜେ ଦେଖିବା ସହ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁ।